ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଏଟିଏମ୍ ହେଉଛି ଆମର ନୀତିଦିନିଆ ସାଥୀ। ଜରୁରୀ ସମୟରେ ଟଙ୍କା ଉଠାଇବା ପାଇଁ ଆମେ ସମସ୍ତେ ଏଟିଏମ୍ ଉପରେ ନିର୍ଭର କରୁ। କିନ୍ତୁ ଟିକେ ଭାବନ୍ତୁ ତ, ଆପଣ ଟଙ୍କା ଉଠାଇବା ପାଇଁ ଏକ ଏଟିଏମ୍ ଭିତରକୁ ପଶିଲେ ଆଉ ଦେଖିଲେ ସେଠାରେ ଟଙ୍କା ବାହାରିବା ବଦଳରେ ଜଣେ ବ୍ୟକ୍ତି ହାତରେ କଇଁଚି ଧରି ଆପଣଙ୍କ ଚୁଟି କାଟିବାକୁ ଅପେକ୍ଷା କରିଛନ୍ତି। ନା, ଏହା କୌଣସି କମେଡି ଫିଲ୍ମର ଦୃଶ୍ୟ ନୁହେଁ। ଏହା ହେଉଛି ବିହାରର ପାଟନା ସହରର ନିଛକ ସତ୍ୟ ଘଟଣା। ଆସନ୍ତୁ ଜାଣିବା ଏ ରୋଚକ ଏବଂ ଅଜବ କାହାଣୀ ପଛରେ ରହସ୍ୟ। ବିହାରର ରାଜଧାନୀ ପାଟନା ନିକଟସ୍ଥ ଦାନାପୁର ଅଞ୍ଚଳ। ଏଠାରେ ଥିବା ଗୋଟାଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାହାରୁ ଦେଖିଲେ ଏହା ଆପଣଙ୍କୁ ଅନ୍ୟ ଯେକୌଣସି ସାଧାରଣ ଏଟିଏମ୍ ଭଳି ଲାଗିବ। ବ୍ୟାଙ୍କର ବୋର୍ଡ ଲାଗିଛି, କାଚର ଦ୍ୱାର ଅଛି, କିନ୍ତୁ ପ୍ରକୃତ କାହାଣୀ ଆରମ୍ଭ ହୁଏ ଏହି କାଚ ଦ୍ୱାର ଖୋଲିବା ପରେ। ଯେତେବେଳେ ଲୋକେ ନିଜର ଏଟିଏମ୍ କାର୍ଡ ଧରି ଟଙ୍କା ଉଠାଇବା ଆଶାରେ ଭିତରକୁ ଯାଆନ୍ତି, ସେମାନଙ୍କ ଆଖି ଖୋସି ହେଇଯାଏ, କାରଣ ଭିତରେ କୌଣସି କ୍ୟାଶ ଡିସ୍ପେନ୍ସିଂ ମେସିନ୍ ନାହିଁ। ମେସିନ୍ ସ୍ଥାନରେ ଲାଗିଛି ଗୋଟାଏ ବଡ଼ ଆଇନା, ଆଉ ସେଠାରେ ଚାଲିଛି ଗୋଟାଏ ସେଲୁନ୍ ବା ଖିଅର ଦୋକାନ। ପ୍ରକୃତରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ପଛରେ ଥିବା କାହାଣୀଟି ବେଶ୍ ସିଧାସଳଖ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ଏଠାରେ ସତରେ ବ୍ୟାଙ୍କର ଏକ ସକ୍ରିୟ ଏଟିଏମ୍ କାର୍ଯ୍ୟ କରୁଥିଲା, କିନ୍ତୁ କୌଣସି ପ୍ରଶାସନିକ କାରଣରୁ ବ୍ୟାଙ୍କ ପକ୍ଷରୁ ଏହି ଏଟିଏମ୍ ସେବା ବନ୍ଦ କରିଦିଆଗଲା ଏବଂ ଭିତରୁ ମେସିନ୍ ଉଠେଇ ନିଆଗଲା। ତେବେ ଘର ମାଲିକ ବାହାରେ ଥିବା ବ୍ୟାଙ୍କର ବୋର୍ଡ ଆଉ ଢାଞ୍ଚାକୁ ବଦଳେଇ ନଥିଲେ, ବରଂ ଖାଲି ପଡ଼ିଥିବା ସେଇ ଛୋଟ ଶୀତତାପ ନିୟନ୍ତ୍ରିତ ଜାଗାଟିକୁ ସେ ଜଣେ ବାରିକକୁ ଭଡ଼ାରେ ଦେଇଥିଲେ। ଆଜିକାଲି ସୋସିଆଲ ମିଡିଆ ଯୁଗରେ ଏଇଭଳି ଅଜବ ଦୃଶ୍ୟ ଭାଇରାଲ ହେବାକୁ ବେଶୀ ସମୟ ଲାଗେନି। ଦୂର ଦୂରାନ୍ତରୁ ଆସୁଥିବା ଅପରିଚିତ ଲୋକେ ଏବେ ବି ଭ୍ରମରେ ପଡ଼ି ଏହି ଏଟିଏମ୍ ଆଡ଼କୁ ଦୌଡ଼ି ଆସୁଛନ୍ତି। ବାହାରୁ ଦେଖିଲେ ଲାଗୁଛି ଯେମିତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ଏକ ନୂଆ ସେବା ଆରମ୍ଭ କରିଛି, ଯେଉଁଠି ଆକାଉଣ୍ଟରୁ ଟଙ୍କା କଟିବନି, ବରଂ ମୁଣ୍ଡରୁ ଚୁଟି କଟିବ। ଲୋକେ ଏହାକୁ ଦେଖି ନିଜର ହସ ଅଟକେଇ ପାରୁନାହାନ୍ତି ଆଉ ମୋବାଇଲରେ ଫଟୋ ଉଠେଇ ନିଜ ବନ୍ଧୁମାନଙ୍କ ସହ ସେୟାର କରୁଛନ୍ତି। ବିକାଶ ଆଉ ବ୍ୟବସାୟର ଏହି ଅଦ୍ଭୁତ ମିଶ୍ରଣ ଆମକୁ ଗୋଟାଏ କଥା ଶିଖାଏ, ଭାରତୀୟମାନେ ଯେକୌଣସି ପରିସ୍ଥିତିରେ ଆଉ ଯେକୌଣସି ସ୍ଥାନରେ ନିଜର ରୋଜଗାର ପାଇଁ ବାଟ କାଢି ନିଅନ୍ତି। ଏକ ବନ୍ଦ ପଡ଼ିଥିବା ଏଟିଏମ୍ କେବେ ଗୋଟାଏ ସେଲୁନ୍ ପାଲଟିଯିବ, ତାହା ବୋଧହୁଏ ବ୍ୟାଙ୍କ ଅଧିକାରୀମାନେ ମଧ୍ୟ କଳ୍ପନା କରିନଥିବେ। ଦାନାପୁରର ଏହି ଏଟିଏମ୍ ସେଲୁନ୍ ଏବେ ଏକ ଜୀବନ୍ତ ଉଦାହରଣ ଯେ ଆମ ଦେଶରେ ଯୁଗାଡ଼ ବା ସ୍ଥାନୀୟ କୌଶଳର କୌଣସି ବିକଳ୍ପ ନାହିଁ।